ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ମନୁନଗର ଗ୍ରାମରେ ଚୋରା ବାଲି ରୋକ ଏବଂ ବାଲି ମାଫିଆଙ୍କୁ ଗିରଫ ଦାବିରେ ଥାନା ଆଗରେ ଆମରଣ ଅନଶନ କଲେ ଗ୍ରାମବାସୀ। 6 ଦଫା ଦାବି ପୂରଣ ନହେଲେ ଧାରଣା ଜାରି ରହିବ ବୋଲି ଗାଁ ଲୋକେ କହିଛନ୍ତି। ସୂଚନା ଅନୁସାରେ ଭୋଗରାଇ ଦେଇ ପ୍ରବାହିତ ହୋଇଥିବା ସୁବର୍ଣ୍ଣରେଖା ନଦୀ କୂଳରେ ରହିଛି ମନୁନଗର ଗାଁ। ମାତ୍ର ଗାଁର କିଛି ବାଲି ମାଫିଆ ବେଆଇନ ଭାବେ ବର୍ଷ ବର୍ଷ ଧରି ବାଲି ଉତ୍ତୋଳନ କରି ନଦୀକୂଳିଆ ପରିବାର ପାଇଁ ବିପଦ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ, ଖଣି ବିଭାଗ ଓ ପୋଲିସ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଓଲଟା ସୁବର୍ଣ୍ଣରେଖା ନଦୀରୁ ଦୈନିକ ଶହ ଶହ ଟ୍ରିପ୍ ବେଆଇନ ବାଲି ଉତ୍ତୋଳନ କରି ନୌକା ଦ୍ୱାରା ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଛି। ଅବାଧ ନଦୀ ଶଯ୍ୟା ଖନନ ଏବଂ ବାଲି ଉତ୍ତୋଳନ ଯୋଗୁଁ ନଦୀ ପାଖ ଗାଁଗୁଡ଼ିକ ନଦୀର ଆଁ ଭିତରକୁ ଯିବାକୁ ବସିଛି। ନିଜର ସୁରକ୍ଷା ଏବଂ ଧନଜୀବନ ରକ୍ଷା ପାଇଁ ଗ୍ରାମବାସୀ ସରକାରଙ୍କ ନିକଟରେ ଅନେକ ଥର ଦାବି କରିଥିଲେ ବି ଫଳ ଶୂନ। ଗ୍ରାମବାସୀଙ୍କ କହିବା ଅନୁସାରେ ନଦୀ ପାଖ ମନୁନଗର ଗାଁ ନଦୀଘାଟରୁ 4ଟି ନୌକା ଦ୍ୱାରା ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଉଥିଲା। ଏହାକୁ ନେଇ ଗ୍ରାମବାସୀ ମିଳିତ ହୋଇ ଡଙ୍ଗାଗୁଡ଼ିକୁ କାବୁ କରିବାକୁ ଉଦ୍ୟମ କରୁଥିଲେ। ମାତ୍ର ଗ୍ରାମବାସୀଙ୍କ ସହିତ ବାଲି ମାଫିଆଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପାଖାପାଖି 20ରୁ ଉର୍ଦ୍ଧ୍ୱ ବାଲି ମାଫିଆଙ୍କ ମାଡ଼ରେ 5ରୁ ଅଧିକ ଗ୍ରାମବାସୀ ଆହତ ମଧ୍ୟ ହୋଇଥିଲେ। ଗ୍ରାମବାସୀ ସଂଘବଦ୍ଧ ଭାବରେ 3 ନୌକା ସହ କେତେକ ଯୁବକଙ୍କୁ କାବୁ କରି କମର୍ଦା ଥାନାକୁ ଖବର ଦେଇଥିଲେ। କମର୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବାଲି ମାଫିଆମାନେ କୌଶଳକ୍ରମେ ସେଠାରୁ ଚମ୍ପଟ ମାରିଥିଲେ। ତେବେ ସେହି 3 ବାଲି ମାଫିଆଙ୍କୁ ଛାଡ଼ିବାକୁ ନେଇ ବିରୋଧ କରିଛନ୍ତି ଗାଁ ଲୋକେ। ଆଉ ଏହାକୁ ବିରୋଧ କରି ଥାନା ଆଗରେ ଧାରଣା ମଧ୍ୟ ଦେଇଛନ୍ତି ସମସ୍ତେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ମନୁନଗର ଗ୍ରାମରେ ଚୋରା ବାଲି ରୋକ ଏବଂ ବାଲି ମାଫିଆଙ୍କୁ ଗିରଫ ଦାବିରେ ଥାନା ଆଗରେ ଆମରଣ ଅନଶନ କଲେ ଗ୍ରାମବାସୀ। 6 ଦଫା ଦାବି ପୂରଣ ନହେଲେ ଧାରଣା ଜାରି ରହିବ ବୋଲି ଗାଁ ଲୋକେ କହିଛନ୍ତି। ସୂଚନା ଅନୁସାରେ ଭୋଗରାଇ ଦେଇ ପ୍ରବାହିତ ହୋଇଥିବା ସୁବର୍ଣ୍ଣରେଖା ନଦୀ କୂଳରେ ରହିଛି ମନୁନଗର ଗାଁ। ମାତ୍ର ଗାଁର କିଛି ବାଲି ମାଫିଆ ବେଆଇନ ଭାବେ ବର୍ଷ ବର୍ଷ ଧରି ବାଲି ଉତ୍ତୋଳନ କରି ନଦୀକୂଳିଆ ପରିବାର ପାଇଁ ବିପଦ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ, ଖଣି ବିଭାଗ ଓ ପୋଲିସ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଓଲଟା ସୁବର୍ଣ୍ଣରେଖା ନଦୀରୁ ଦୈନିକ ଶହ ଶହ ଟ୍ରିପ୍ ବେଆଇନ ବାଲି ଉତ୍ତୋଳନ କରି ନୌକା ଦ୍ୱାରା ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଛି। ଅବାଧ ନଦୀ ଶଯ୍ୟା ଖନନ ଏବଂ ବାଲି ଉତ୍ତୋଳନ ଯୋଗୁଁ ନଦୀ ପାଖ ଗାଁଗୁଡ଼ିକ ନଦୀର ଆଁ ଭିତରକୁ ଯିବାକୁ ବସିଛି। ନିଜର ସୁରକ୍ଷା ଏବଂ ଧନଜୀବନ ରକ୍ଷା ପାଇଁ ଗ୍ରାମବାସୀ ସରକାରଙ୍କ ନିକଟରେ ଅନେକ ଥର ଦାବି କରିଥିଲେ ବି ଫଳ ଶୂନ। ଗ୍ରାମବାସୀଙ୍କ କହିବା ଅନୁସାରେ ନଦୀ ପାଖ ମନୁନଗର ଗାଁ ନଦୀଘାଟରୁ 4ଟି ନୌକା ଦ୍ୱାରା ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଉଥିଲା। ଏହାକୁ ନେଇ ଗ୍ରାମବାସୀ ମିଳିତ ହୋଇ ଡଙ୍ଗାଗୁଡ଼ିକୁ କାବୁ କରିବାକୁ ଉଦ୍ୟମ କରୁଥିଲେ। ମାତ୍ର ଗ୍ରାମବାସୀଙ୍କ ସହିତ ବାଲି ମାଫିଆଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପାଖାପାଖି 20ରୁ ଉର୍ଦ୍ଧ୍ୱ ବାଲି ମାଫିଆଙ୍କ ମାଡ଼ରେ 5ରୁ ଅଧିକ ଗ୍ରାମବାସୀ ଆହତ ମଧ୍ୟ ହୋଇଥିଲେ। ଗ୍ରାମବାସୀ ସଂଘବଦ୍ଧ ଭାବରେ 3 ନୌକା ସହ କେତେକ ଯୁବକଙ୍କୁ କାବୁ କରି କମର୍ଦା ଥାନାକୁ ଖବର ଦେଇଥିଲେ। କମର୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବାଲି ମାଫିଆମାନେ କୌଶଳକ୍ରମେ ସେଠାରୁ ଚମ୍ପଟ ମାରିଥିଲେ। ତେବେ ସେହି 3 ବାଲି ମାଫିଆଙ୍କୁ ଛାଡ଼ିବାକୁ ନେଇ ବିରୋଧ କରିଛନ୍ତି ଗାଁ ଲୋକେ। ଆଉ ଏହାକୁ ବିରୋଧ କରି ଥାନା ଆଗରେ ଧାରଣା ମଧ୍ୟ ଦେଇଛନ୍ତି ସମସ୍ତେ।